ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ମୁଁ ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଏଇ ଭିଡ଼ିଓ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ମୋତେ କମେଣ୍ଟରେ କହିଛନ୍ତି କି ଦିଦି, ପ୍ଲିଜ୍ ତୁମେ ଟିକେ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କୁହନ୍ତୁ। ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ, ମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି ନା, ମୁଁ ସେଇମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। କାରଣ ସେମାନେ ମୋତେ କମେଣ୍ଟ କରୁଛନ୍ତି, ଦିଦି, ତୁମେ କେମିତି ଭିଡ଼ିଓ ଅପଲୋଡ଼ କରୁଛ, କେମିତି କ'ଣ, କେଉଁ ଆପ୍ରେ ମାନେ ଇଏ କରୁଛ, ଏଡ଼ିଟିଂ କରୁଛ, ଥମ୍ବନେଲ୍ କରୁଛ, ପ୍ଲିଜ୍ ଟିକେ କିଛି କୁହ। ତ ମୁଁ କିଛି ଟିପ୍ସ ଦିଅ। ଯଦି ଆମେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଚ୍ୟାନେଲ୍ ଓପନ୍ କରିବୁ, ଦେନ୍ ଆମକୁ କ'ଣ କରିବା ଦରକାର ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ତ ପ୍ଲିଜ୍ ଟିକେ ଟିପ୍ସ ଦିଅ କିଛି। ତ ଯେଉଁମାନେ କମେଣ୍ଟ କରୁଛନ୍ତି ନା ମୋତେ, ସେଇମାନଙ୍କ ପାଇଁ ମୁଁ କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ମାନେ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି। ମୋତେ ବେଶୀ ନଲେଜ୍ ନାହିଁ ମୋତେ ୟୁଟ୍ୟୁବ୍ ବିଷୟରେ, କାରଣ ମୋତେ ବେଶୀ ଦିନ ହେଇନି ୟୁଟ୍ୟୁବ୍ରେ ଆସିକି। ମୁଁ କିଛି ଜାଣିବି ନାହିଁ, ମୁଁ ଷ୍ଟିଲ୍ ଶିଖୁଛି। ମୋତେ ଷ୍ଟିଲ୍ ମୁଁ ସବୁ ଜାଣିବା ପାଇଁ ଚେଷ୍ଟା କରୁଛି। ମୁଁ ନିଜେ ୟୁଟ୍ୟୁବ୍ରୁ ସବୁ ସର୍ଚ୍ଚ କରିକି ଶିଖୁଛି କି କ'ଣ କେମିତି କଲେ କ'ଣ ହେବ। ସବୁ କିଛି ମୁଁ ମାନେ ଦେଖୁଛି ନିଜେ ନିଜେ ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ସବୁ। ଏବେ ବି ନୂଆ ନୂଆ, ମୁଁ ଏବେ ବି ନୂଆ, ମୁଁ ଏବେ ଶିଖିଛି, ମୋର ନଲେଜ୍ ନାହିଁ। ହେଲେ ବି ମୁଁ ଯେତିକି ଜାଣିଛି, ଯେତିକି ନଲେଜ୍ ଅଛି, ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହିଁବି, କିଛି ଟିପ୍ସ ଦେବି। ବେଶୀ ନୁହଁ, ଦୁଇ ତିନିଟା ଟିପ୍ସ ଦେବି, ତ ଆପଣମାନେ ସେଇଟାକୁ ଶିଖିପାରିବେ କି ଯଦି ଆପଣମାନଙ୍କୁ ମୋ ଟିପ୍ସ ଭଲ ଲାଗିବ, ଦେନ୍ ଗୋଟେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଠିକ୍ ଲାଗିଲା ମୋ କଥା, ଦେନ୍ ଆପଣ ଟ୍ରାଏ କରିବେ, କରିକି ଦେଖିବେ ଗୋଟେ ଥର, ଯଦି ଆପଣଙ୍କୁ ଠିକ୍ ଲାଗିଲା ମୋ କଥା। ଦେନ୍ ମୁଁ ଫାର୍ଷ୍ଟ କହୁଛି, ମୁଁ ହେଉଛି ଇନସର୍ଟ ଆପ୍ରେ ମୁଁ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ଏଡ଼ିଟିଂ କରୁଛି। ଇନସର୍ଟର ଯେଉଁ ଏଡ଼ିଟିଂ କରୁଛି, ସେଇଥିରେ ମୁଁ ଥମ୍ବନେଲ୍ କରୁଛି। ଦେନ୍ କୋଶ୍ଚିନ୍ ମୋତେ ଆସିଥିଲା, ଇନସର୍ଟରେ ୱାଟର ମାର୍କ ଆସୁଛି, ଯେଉଁ ଇନସର୍ଟ ଲେଖା ଆସେନି କି, ସେଇଟା ଲେଖା ଆସୁଛି ୱାଟର ମାର୍କ। ତ ସାଙ୍ଗମାନେ, ସେଇଟା ୱାଟର ମାର୍କ ଆପେ ଆପେ ପଳେଇଯିବ ଯେତେବେଳେ ଆପଣ ଏଡ଼ିଟିଂ କରିଦେଉଛନ୍ତି। ଏଡ଼ିଟିଂ କଲା ପରେ ଇନସର୍ଟରେ ନା, ଯେଉଁଠି ଇନସର୍ଟ ଲେଖା ଆସୁଛି, ସେ ଏତିକି ଛୋଟ ଲେଖା ହେଉଛି, ଯେଉଁ ଗୋଟେ କ'ଣ ସାଇଡ଼୍ରେ ଇନସର୍ଟ ଲେଖା ଆସୁଛି, ତ ସେ ଇନସର୍ଟରେ ଆପଣ ଟଚ୍ କରିବେ, ଆପଣଙ୍କୁ ଗୋଟେ ଛକି ଭଳିଆ ଚିହ୍ନ ଆସିବ। ସେଇଠି ଇନସର୍ଟ ପାଖରେ ଗୋଟେ ଛକି ଭଳିଆ ଚିହ୍ନ ଆସିବ। ଦେନ୍ ଆପଣ ସେ ଛକିଟାକୁ ଟଚ୍ କରିବେ। ଛକିଟାକୁ ଟଚ୍ କଲା ପରେ ନା ଆପଣଙ୍କୁ ଲେଖା ଆସିବ ଫ୍ରି ରିମୁଭ୍ ୱାଟରମାର୍କ। ତ ଆପଣ କରିବେ, ସେଇଟାକୁ ଟଚ୍ କରିବେ। ଆପଣ ସେଇଟାକୁ ଟଚ୍ କଲା ପରେ ନା ସେଇଟା ତାପରେ ଗୋଟେ ଏଡ଼୍ ଆସିବ। ସେଇ ଏଡ଼୍ଟାକୁ ଆପଣ ପୁରା ଦେଖିବେ। ସେ ଏମିତି ବି ଏଟାର ଏଡ଼୍ କେବେ ବି ସ୍କିପ୍ ହେବନି, ସେଇଟା ପୁରା ଆପଣଙ୍କୁ ଦେଖିବାକୁ ହିଁ ପଡ଼ିବ। ଦେନ୍ ଆପଣ ପୁରା ଏଡ଼୍ ଦେଖିଲା ପରେ ସେ ଆପେ ଆପେ ୱାଟରମାର୍କ ପଡ଼ିବ। ବହୁତ ସିମ୍ପଲ୍। ଆପଣ ସେ ଛକିଟାକୁ ଟଚ୍ କଲେ ନା ଗୋଟେ ଏଡ଼୍ ଆସିବ, ଏଡ଼୍ ପରେ ଆପେ ଆପେ ସେ ୱାଟରମାର୍କ ପଡ଼ିବ। କିଛି ଟେନସନ୍ ନାହିଁ, ବହୁତ ସିମ୍ପଲ୍ ହେଲା। ସେ ମାନେ ଇନସର୍ଟର ଆପ୍ରେ ୱାଟରମାର୍କ ଆସେନି, ପଳେଇଯିବ। ଆମେ ଖାଲି ଏମିତି ଛକି ସୋନାଟାକୁ, ଆପଣ ଛକିଟାକୁ ଏମିତି ଖାଲି ଟଚ୍ କଲେ ସେ ଆପେ ଆପେ ଏଡ଼୍ ଆସିକି ପଳେଇବ। ଠିକ୍ ଅଛି, ଫାର୍ଷ୍ଟ ହେଇଗଲା। ଦେନ୍ ସେଇଟାରେ ଆପଣ ଥମ୍ବନେଲ୍ ବନେଇଦେବେ। ଆପଣମାନେ ଦେଖୁଛନ୍ତି ମୋ ଥମ୍ବନେଲ୍, ମୁଁ ବେଶୀ ଭଲ ଥମ୍ବନେଲ୍ ମୋତେ ଶିଖିନି, ମାନେ ପୁରା HD ଇଏର ମୋର ଯେମିତି ଆସୁଛି ମୁଁ ସେମିତି କରିଦେଉଛି। ଆପଣ କରନ୍ତୁ ଆପଣ ଯେମିତି। ଦେନ୍ ଫାର୍ଷ୍ଟ ହେଉଛି ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଆପଣମାନେ ଯେଉଁ ଫାର୍ଷ୍ଟ ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି ନା, ତ ଆପଣ ଫାର୍ଷ୍ଟ ନା ମୁଁ କହିବା ପାଇଁ ଚାହୁଁଛି, ମୁଁ ବହୁତ ଲୋକଙ୍କୁ ଦେଖୁଛି ଯେଉଁମାନେ ନୂଆ ନୂଆ ମୋର ଲାଇଭ୍ରେ ଜଏନ୍ କରୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି ନା, ମୁଁ ସେମାନଙ୍କ ଚ୍ୟାନେଲ୍କୁ ଯାଇକି ଦେଖୁଛି ସେମାନେ କ'ଣ କ'ଣ କରୁଛନ୍ତି। ତାଙ୍କର ମୁଁ ଦେଖୁଛି 60, 100, 200, 600, 800 ଏମିତି ତାଙ୍କର ସବସ୍କ୍ରାଇବର ତ ଅଛନ୍ତି। ମାନେ ସର୍ଟସ୍ ଭିଡ଼ିଓରେ ସେମାନେ ସବସ୍କ୍ରାଇବର ତ ବଢ଼ି ଯାଉଛନ୍ତି, ବଟ୍ ତାଙ୍କର ଯେଉଁ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି। କ'ଣ ପାଇଁ ଆସୁନି? ମୋର ବି ଆସୁନି, ବଟ୍ ମୁଁ କହୁଛି, ଯଦି ଆପଣଙ୍କ ଭ୍ୟୁଜ୍ ଆସୁନି, ଆପଣମାନେ କ'ଣ କରୁଛନ୍ତି? ଯେଉଁ ଫାର୍ଷ୍ଟ ଫାର୍ଷ୍ଟ ଆପଣ ଯେଉଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛନ୍ତି, ଆପଣମାନେ କ'ଣ କରୁଛନ୍ତି ନା, ସେଇ ଟାଇମ୍ରେ ଫାର୍ଷ୍ଟରେ ଆପଣ 10 ମିନିଟ୍, 16 ମିନିଟ୍, 15 ମିନିଟ୍ ଏମିତି ଆପଣ ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି। ମାନେ ବ୍ଲଗ୍ ମାନେ ଆପଣ ଭାବୁଛନ୍ତି ବ୍ଲଗ୍ ମାନେ 10 ମିନିଟ୍, 15 ମିନିଟ୍, 20 ମିନିଟ୍, 30 ମିନିଟ୍ର ଭିଡ଼ିଓ ଆପଣ ଅପଲୋଡ଼ କରିଦେଉଛନ୍ତି। ସାଙ୍ଗମାନେ, ଜାଣି ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର 10 ମିନିଟ୍ ହଉ ୟା 30 ମିନିଟ୍ ହଉ ୟା ଅଧଘଣ୍ଟେ, ଯେତେ ମିନିଟ୍ର ଆପଣ ଭିଡ଼ିଓ ବନେଇ ଦିଅନ୍ତୁ, ସେଥିରେ ଆପଣଙ୍କୁ କିଛି ପଇସା ମିଳିବ ନାହିଁ। ତ କିଛି ଲାଭ ନାହିଁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ର ଭିଡ଼ିଓ ବନେଇବା। ତ ଆପଣ ଏତେ ପରିଶ୍ରମ କରିବା ଦରକାର ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ନ ହେଇଛି ହେଲା। ତ ଆପଣ ନା ଆଉ ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଲୋକ ଜାଣିନଥିବେ, ଚିହ୍ନି ନଥିବେ, ତ ଆପଣଙ୍କ ବିଷୟରେ ସେ କ'ଣ ପାଇଁ ଜାଣିବା ପାଇଁ ଚାହିଁବେ? ଆପଣ ମାନେ daily daily routine blog upload କରିବେ, ଡେଲି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ ଖାଉଛୁ। ଯେତେବେଳେ ଆପଣ ନୂଆ ନୂଆ ଚ୍ୟାନେଲ୍ଟି ଓପନ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଲୋକ ଚିହ୍ନି ନଥିବେ କି ଜାଣିନଥିବେ। ସେ ଆପଣଙ୍କ ବ୍ଲଗ୍ କ'ଣ ପାଇଁ ଦେଖିବେ? ପୁରା 10 ମିନିଟ୍, 20 ମିନିଟ୍, ଅଧଘଣ୍ଟାର ବ୍ଲଗ୍ କ'ଣ ପାଇଁ ଦେଖିବା ପାଇଁ ଚାହିଁବେ? ତ ସେଇଥିପାଇଁ ମୁଁ କହିବି, ଆପଣ ଫାର୍ଷ୍ଟ ଫାର୍ଷ୍ଟ ବ୍ଲଗ୍ ମାନେ ଲାଇଭ୍ କରନ୍ତୁ ବେଶୀ, ଲୋକମାନଙ୍କୁ ଆପଣଙ୍କ ସାଙ୍ଗରେ କନେକ୍ଟ କରନ୍ତୁ, ଲୋକଙ୍କୁ ଚିହ୍ନ ଜାଣ, ଲୋକ ଆପଣଙ୍କୁ ଜାଣନ୍ତୁ, ତେଣୁ ସେ ଟିକେ ଇଣ୍ଟରେଷ୍ଟ ହେବେ ଆପଣମାନଙ୍କ ବ୍ଲଗ୍ ଦେଖିବା ପାଇଁ। ସେକେଣ୍ଡ ଥିଙ୍ଗ, ଆପଣ ଫାର୍ଷ୍ଟ ଫାର୍ଷ୍ଟ ନା 10 ମିନିଟ୍ର ବ୍ଲଗ୍ ଅପଲୋଡ଼ କରିବା ଅପେକ୍ଷା ତ ଆପଣ ନା 5 5 ମିନିଟ୍, ବେଶୀ ନାହିଁ, 5-6 ମିନିଟ୍ର ବେଶୀ ଲଙ୍ଗ୍ ଭିଡ଼ିଓ କେବେ ବି ବନେଇବେନି। ମୋ ଭିଡ଼ିଓ ଯାଇ ଦେଖନ୍ତୁ, ମୁଁ ବି 5-6 ମିନିଟ୍ର ଭିଡ଼ିଓ ବନାଉଥିଲି ଫାର୍ଷ୍ଟ ଫାର୍ଷ୍ଟ। ମୁଁ 10 ମିନିଟ୍ ଭିଡ଼ିଓ, ମୁଁ ଏବେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ମୁଁ 10 ମିନିଟ୍ର ଭିଡ଼ିଓ ବନାଉଛି, ବଟ୍ ତା ପୂର୍ବରୁ ମୁଁ 5-6 ମିନିଟ୍ରେ ହିଁ ଭିଡ଼ିଓ ଅପଲୋଡ଼ କରୁଥିଲି, ଭିଡ଼ିଓ ବନାଉଥିଲି। ସେତେ ଲୋକ ବୋର୍ ହେବେନି 5-6 ମିନିଟ୍ ମାନେ ବ୍ଲଗ୍ ଦେଖିବା ପାଇଁ। ଆଉ ଡେଲି ରୁଟିନ୍ ନାହିଁ, କିଛି ଇଣ୍ଟରେଷ୍ଟିଂ, କିଛି ଏମିତି ମାନେ 5-6 ମିନିଟ୍ର ଭିଡ଼ିଓ କିଛି ବି ବନେଇ ହେଇପାରିବ। ଜରୁରୀ ନୁହେଁ କି ଆପଣ ଡେଲି ରୁଟିନ୍ ଅପଲୋଡ଼ କର। କିଛି ଗୋଟେ ଇଣ୍ଟରେଷ୍ଟିଂ ଦେଖିକି ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ରେ ଆପଣ 5-6 ମିନିଟ୍ର ଭିଡ଼ିଓ ବନେଇକି ଅପଲୋଡ଼ କରନ୍ତୁ। ଆପଣ 10 ମିନିଟ୍, 15 ମିନିଟ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, ଠିକ୍ ଅଛି? ଏଇଟା ସେକେଣ୍ଡ ଥିଙ୍ଗ ହେଇଗଲା। ଦେନ୍ ମାନେ ଏଇଟା ହିଁ କଲେ ଆପଣଙ୍କର ମାନେ ସବୁଠୁ, ଆଉ ମୁଁ କହିଲି ସେକେଣ୍ଡ ଲାଇଭ୍। ଲାଇଭ୍ ଆପଣ କ'ଣ ଡେଲି କରନ୍ତୁ। ମୁଁ ତ ଫାର୍ଷ୍ଟ ଲାଇଭ୍ ଡେଲି ଆସୁଥିଲି, ମୁଁ ଏବେ ଲାଇଭ୍ ଟାଇମ୍ ହେଉନି, ମୁଁ ଲାଇଭ୍ ଡେଲି କରିପାରୁନି। ବଟ୍ ଆପଣ ଚେଷ୍ଟା କରନ୍ତୁ ଦିନ ମାନେ ସପ୍ତାହରେ 3-4 ଥର ଡେଲି ଲାଇଭ୍ କରିବା ପାଇଁ। ସେଥିରେ ଆପଣଙ୍କୁ ନା ଲୋକ ଟିକେ ବେଶୀ କନେକ୍ଟ ହେବେ ଆପଣଙ୍କ ସାଙ୍ଗରେ, ତ ଆପଣଙ୍କ ସହିତ ଲୋକ ଚିହ୍ନିବେ, ଜାଣିବେ, ତ ଆପଣଙ୍କୁ ଟିକେ ବେଶୀ ଇଣ୍ଟରେଷ୍ଟ ବି ହେବେ ଆପଣଙ୍କ ସହିତ ଜଏନ୍ କରିବା ପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସର୍ଟ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ମାନେ ସର୍ଟ ମାନେ ଲଙ୍ଗ୍ ଭିଡ଼ିଓ ମାନେ ବ୍ଲଗ୍ ବା ସର୍ଟ ସର୍ଟରେ 5 ମିନିଟ୍, 6 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବେ, ବେଶୀ ଅପଲୋଡ଼ କରିବେ ନାହିଁ। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, ଯେମିତି କେଉଁଠୁ ଗୋଟେ ଉଠେଇ ଆଣିକି ପକେଇଦେଲେ ଚ୍ୟାନେଲରେ, ଆଉ ଗୋଟେ କେଉଁଠି ଭିଡ଼ିଓ ଆଣିକି ପକେଇଦେଲେ ଚ୍ୟାନେଲରେ। କେବଳ ଆପଣଙ୍କ ଭିଡ଼ିଓ ହିଁ ପକାନ୍ତୁ। ଯେତେବେଳେ ଏବେ ଆପଣ ନୂଆ ଚ୍ୟାନେଲ୍ ଓପନ୍ କରୁଛନ୍ତି, ତ ଆପଣ କ'ଣ କରିବେ ନା, ଆପଣଙ୍କ ପୁଅର ଭିଡ଼ିଓ ପକେଇଦେଲେ, ଆପଣ ଝିଅଙ୍କର ଭିଡ଼ିଓ ପକେଇଦେଲେ, ୟା ପୁଣି ଆପଣଙ୍କ ସ୍ୱାମୀଙ୍କର ଭିଡ଼ିଓ ପକେଇଦେଲେ, ୟା ପୁଣି ଆପଣ ନଣନ୍ଦ, ଶାଶୁ, ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ବି ଗୋଟେ ମଣିଷ, ତାଙ୍କ ଭିଡ଼ିଓ ବନେଇକି ଆପଣ ଅପଲୋଡ଼ କରିଦେଲେ। ସେତେବେଳେ ମୁଁ କହିଲି, ଆପଣ ନୂଆ ନୂଆ ଚ୍ୟାନେଲ୍ ଓପନ୍ କଲେ ଆପଣଙ୍କ ଘର ଲୋକଙ୍କୁ ଆପଣଙ୍କୁ କେହି ଚିହ୍ନି ନଥିବେ, ତ ସେ କ'ଣ ପାଇଁ ଦେଖିବେନି କାହାକୁ ବି, ହେ ନା କି ଆମେ ଗୋଟେ ସେଲିବ୍ରିଟି ବି ନୁହେଁ ନା, ସେ ଆମକୁ ଚିହ୍ନିଛନ୍ତି, ସେ ଆମକୁ ଘର ଫ୍ୟାମିଲି, ଆମ ପୁରା ଖାନଦାନ ଲୋକକୁ ସେ ଦେଖିବା ପାଇଁ, ମାନେ ପବ୍ଲିକ୍ ଦେଖିବା ପାଇଁ ଚାହିଁବେ। ତ ଆପଣ କ'ଣ କରନ୍ତୁ ନା, ଆପଣ କାହା ଭିଡ଼ିଓ ଅପଲୋଡ଼ କରନ୍ତୁନି। କେବଳ ଫାଷ୍ଟ ନୂଆ ନୂଆ ଯେତେବେଳେ ଆପଣଙ୍କୁ ଲୋକ ନ ଚିହ୍ନିଛନ୍ତି, ନ ଜାଣିଛନ୍ତି, ଆପଣଙ୍କ ଭ୍ୟୁଜ୍ ନ ଆସୁଛି, କେବଳ ଆପଣ ଆପଣଙ୍କର ହିଁ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, କେବଳ ନିଜର ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲୋକ ଫାଷ୍ଟ ଆପଣଙ୍କୁ ଚିହ୍ନନ୍ତୁ, ଆପଣଙ୍କୁ ଜାଣନ୍ତୁ, ଦେନ୍ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଆପଣ ମାନେ କନେକ୍ଟ କରାଇବେ। ଫାର୍ଷ୍ଟ ଆପଣ ହିଁ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରନ୍ତୁ, କେବଳ ନିଜ କଣ୍ଟେଣ୍ଟ ହିଁ ବନାନ୍ତୁ। ଆଉ କାହାର ଘର ଫ୍ୟାମିଲି ମେମ୍ବର୍ସ କାହାର ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ ନାହିଁ। 5-6 ମିନିଟ୍ ଭିଡ଼ିଓ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରନ୍ତୁ, ଠିକ୍ ଅଛି? ଏଇଟା ହେଇଗଲା। ଆଉ ଯେଉଁ ମାନେ ସବୁ ପ୍ରକାର ଆପଣ ଏକ୍ସପିରିଏନ୍ସ କରନ୍ତୁ। ଖାଲି ଆମେ ଆଜି ବ୍ଲଗ୍ କରିଦେଲେ, କାଲି ବି ବ୍ଲଗ୍ କରିଦେବ, ପହରଦିନ ବି ବ୍ଲଗ୍ କରିଦେବ, ଆପଣ ଲୋକ ଜାଣିନାହାନ୍ତି, ଚିହ୍ନିନାହାନ୍ତି। ନୂଆ ନୂଆ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଡେଲି ସେଇ ଖାଇବା, ସେଇ ପିଇବା, ସେଇ ବୁଲିବା, ସେଇ କରିବା, ଆପଣ ଲୋକ ବୋର୍ ହେବେ, ଦେଖିବା ପାଇଁ ଚାହିଁବେନି। ଆଜି ଆପଣ ବ୍ଲଗ୍ ଅପଲୋଡ଼ କରିଦିଅନ୍ତୁ 5 ମିନିଟ୍ର, କାଲି ଆପଣ ଟ୍ରାଭେଲିଂ ବ୍ଲଗ୍ ଅପଲୋଡ଼ କରନ୍ତୁ 5 ମିନିଟ୍ର, କାଲି କିଛି ଖାଇବା ବ୍ଲଗ୍ ଅପଲୋଡ଼ କରନ୍ତୁ 5 ମିନିଟ୍ର, ଦେନ୍ କିଛି ମେକଅପ୍ ଟିପ୍ସରେ ଅପଲୋଡ଼ କରନ୍ତୁ। ଏମିତି ସପ୍ତାହର 7 ଦିନର ଅଲଗା ଅଲଗା ଭିଡ଼ିଓ ଅପଲୋଡ଼ କରନ୍ତୁ। ମାନେ ଏକ୍ସପିରିଏନ୍ସ କରନ୍ତୁ ଆପଣ ଫାଷ୍ଟ କି ଲୋକମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁ ଭିଡ଼ିଓ ବେଶୀ ଭ୍ୟୁଜ୍ ଆସିବ, ଦେନ୍ ଆପଣ ଜାଣିବେ କି ସେଇ ଲୋକ ମାନେ ପବ୍ଲିକ୍ ମୋ ସେଇ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଦେନ୍ ଆପଣ ସେଇ ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଆପଣ ଏକ୍ସପିରିଏନ୍ସ କରିବା ଷ୍ଟାର୍ଟ କରନ୍ତୁ। ହଁ, ସବୁ ପ୍ରକାର ଭିଡ଼ିଓ ବନାନ୍ତୁ, କେବଳ ଗୋଟିଏ ଡେଲି ଡେଲି ସେଇ ବ୍ଲଗ୍, ସେଇ ବ୍ଲଗ୍। ଦେଖନ୍ତୁ, ମୁଁ ନିଜେ 2 ଦିନ 3 ଦିନ ଗୋଟେ ଭିଡ଼ିଓ ଏବେ ଅପଲୋଡ଼ କରୁଛି, କାରଣ କେତେ ଲୋକ ଦେଖିବେ ବ୍ଲଗ୍, କେତେ ମୁଁ ଅପଲୋଡ଼ କରିବି ଡେଲି ଡେଲି ସେଇ ଗୋଟିଏ ବ୍ଲଗ୍? ମୁଁ କ'ଣ କରୁଛି, କ'ଣ ଖାଉଛି, କ'ଣ ପିନ୍ଧୁଛି, କୁଆଡ଼େ ଯାଉଛି, ସେଇ ଗୋଟିଏ ବ୍ଲଗ୍। ମୁଁ ସେଥିପାଇଁ ଏବେ 2 ଦିନ 3 ଦିନ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। ଭଲେ ସପ୍ତାହରେ ମୁଁ ତିନିଟା ଚାରିଟା ଭିଡ଼ିଓ ଅପଲୋଡ଼ କରିପାରୁଛି। ଦେନ୍ ଆପଣ ଟ୍ରାଏ କରନ୍ତୁ ଡେଲି ବ୍ଲଗ୍ ଅପଲୋଡ଼ ନ କରିକି ଭଲେ ଆପଣ 2 ଦିନ ଗ୍ୟାପ୍ ନେଇଯାଆନ୍ତୁ, ବଟ୍ ଅଲଗା ଅଲଗା ବ୍ଲଗ୍ ଆଣନ୍ତୁ। ଫାଷ୍ଟ ନୂଆ ନୂଆ ଏକ୍ସପିରିଏନ୍ସ କରନ୍ତୁ, ଯେତେବେଳେ ଆମ ଚ୍ୟାନେଲ୍ ମନିଟାଇଜ୍ ନ ହେଇଛି, ଲୋକମାନେ ଆପଣଙ୍କୁ ନ ଜାଣିଛନ୍ତି। ବାସ୍ ଏତିକି କହିବି, ପେସେନ୍ସ ରଖନ୍ତୁ। ୟୁଟ୍ୟୁବରେ ଯଦି ଆସିଛନ୍ତି, ପେସେନ୍ସ ରଖିବା ସବୁଠୁ ବହୁତ ବଡ଼ କଥା। ପେସେନ୍ସ ରଖନ୍ତୁ, ହିମ୍ମତ କେବେ ହାରିବନି କି ମୋର ଆଜି ଭ୍ୟୁଜ୍ ଆସୁନି। ମୋର ବି କେବେ 2ଟା, 3ଟା, 4ଟା, 9ଟା, 10ଟା ଭ୍ୟୁଜ୍ ଆସୁଥିଲେ ସେଇ ଟାଇମ୍ରେ, ବଟ୍ ଏବେ ଦେଖନ୍ତୁ, ଭଗବାନ ଦୟାରୁ ଠିକ୍ ଠାକ୍ ଆସୁଛନ୍ତି। ମାନେ ମୁଁ ସାଟିସ୍ଫାକ୍ସନ୍, ମୋତେ ସାଟିସ୍ଫାଏ ହେଇଯାଉଛି କି ହଁ ବାବା, ଠିକ୍ ଠାକ୍ ଆସୁଛନ୍ତି ଭ୍ୟୁଜ୍। ତ ଆପଣ କେବେ ନା ହିମ୍ମତ ହାରିବେନି, କେବେ ଅପସେଟ୍ ହେବେନି କି ମୋର ଭ୍ୟୁଜ୍ ଆସୁନି। ମୁଁ ବି କେତେ ଥର ଏମିତି ଭାବିଛି ମୋ ଚ୍ୟାନେଲ୍ ଛାଡ଼ିଦେବି, ଚ୍ୟାନେଲ୍ ଛାଡ଼ିଦେବି। ମୁଁ ଇନଫ୍ୟାକ୍ଟ ଏବେ ବି ଭାବୁଛି ମୋ ଚ୍ୟାନେଲ୍ ଛାଡ଼ିଦେବି ବୋଲି, ବଟ୍ ନା, କେବେ ବି ଆପଣ ହିମ୍ମତ ହାରନ୍ତୁନି, ପେସେନ୍ସ ରଖନ୍ତୁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, ଠିକ୍ ଅଛି? ଏତିକି କହିବା ପାଇଁ ଚାହୁଁଥିଲି। ଯେତିକି ମୋର ଏକ୍ସପିରିଏନ୍ସରେ ମୁଁ କିଛି ଛୋଟ ମୋଟ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଟିପ୍ସ ଦେବା ପାଇଁ ଚାହୁଁଥିଲି, ଦେନ୍ ମୁଁ ଦେଇଦେଲି। ଦେନ୍ ଆପଣଙ୍କୁ ମୋ ଯଦି ଟିପ୍ସ କିଛି ବି ଭଲ ଲାଗିଥିବ, ଯଦି ଆପଣଙ୍କର ମୋ କାମ ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ, ଯଦି ମାନେ ଜର୍ଣ୍ଣି ତ ନୁହଁ, ବଟ୍ ମୁଁ ଯେତିକି ଟିପ୍ସ ଦେଲି, ସେତିକି ଟିପ୍ସରୁ ଯଦି ଆପଣଙ୍କୁ କୌଣସି ଟିପ୍ସ ଭଲ ଲାଗିଥିବ, ଆପଣଙ୍କ କାମ ଆସିବ, ଦେନ୍ ପ୍ଲିଜ୍ ସେଇ କଥା ଭାବିକି ମୋତେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିକି ନିଶ୍ଚିତ ଭାବରେ ଯିବେ କି ମୋ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଠାରୁ ବେଶୀ ବଡ଼ ବ୍ଲଗର, ଯେଉଁମାନେ ଯଦି ଦେଖୁଥିବେ ମୋତେ କିଏ, ଯଦି ମୁଁ କିଛି ଭୁଲ କହିଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ମୁଁ ଠିକ୍ କହିଛି ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। Bye bye.